ଅପହରଣ ନୁହେଁ, ମାନସିକ ଚାପ ଯୋଗୁଁ ନିଖୋଜ ହୋଇଯାଇଥିଲେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ ସାହୁ। ଗଞ୍ଜାମ ଜିଲ୍ଲା ଗିରିସୋଲା ନିକଟରେ ତାଙ୍କୁ ଠାବ କରିବା ପରେ ସେ ନିଖୋଜ ହେବାର କାରଣ ନେଇ ପୋଲିସ ସୂଚନା ଦେଇଛି। କଟକ ଅତିରିକ୍ତ ଗ୍ରାମାଞ୍ଚଳ ଏସ୍ପି ଦେବଦତ୍ତ ବରାଳ ଏନେଇ ସୂଚନା ଦେଇଛନ୍ତି। ପରିବାର ପକ୍ଷରୁ ବାଙ୍କି ଥାନାରେ ଅଭିଯୋଗ ପରେ ତାଙ୍କୁ ଖୋଜିବାକୁ ପୋଲିସ ପକ୍ଷରୁ ଏକ ସ୍ପେଶାଲ ଟିମ୍ ଗଠନ ହୋଇଥିଲା। 3 ଦିନ ମଧ୍ୟରେ ଆନ୍ଧ୍ରର ଗିରିସୋଲା ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ସୁରକ୍ଷିତ ଭାବେ ପୋଲିସ ହେଫାଜତରେ ରହିଛନ୍ତି ସେ। ତେବେ ସେ କୌଣସି ଅପରାଧର ଶିକାର ହୋଇନାହାନ୍ତି। ପଚରାଉଚରା ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସେ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମରୁ ବ୍ରହ୍ମପୁର ଆସୁଥିବା ସମୟରେ ଗିରିସୋଲାଠାରେ ଗୋଳନ୍ଥରା ପୋଲିସ ଧରିଥିଲା। ବାଇକ୍ରେ ଯାଉଥିବା ବେଳେ ପୋଲିସ ତାଙ୍କୁ ଧରିଥିଲା।
ଏବଂ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଆମେ ତାଙ୍କୁ ଗଞ୍ଜାମ ଆଉ ଆନ୍ଧ୍ରର ଯେଉଁ ବର୍ଡ଼ର ଅଛି ଗିରିସୋଲା, ସେ ପାଖରୁ ଆମେ ତାଙ୍କୁ ଲୋକେଟ୍ କଲୁ। ତାଙ୍କୁ ଆମେ ବର୍ତ୍ତମାନ ନେଇକରି ପହଞ୍ଚିଛୁ ବାଙ୍କିରେ। ତାଙ୍କର ଷ୍ଟେଟମେଣ୍ଟ 161 ସିଆର୍ପିସିରେ ରେକର୍ଡ଼ ହେଇଯାଇଛି ଆଉ ତାଙ୍କର 164 ସିଆର୍ପିସିରେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେବ ଏବଂ ଯାହା ଫର୍ମାଲିଟିଜ୍ ଅଛି କେସ୍ର ସେଇଟା ସବୁ ସରିଲା ପରେ ତାଙ୍କୁ ଆମେ ତାଙ୍କର ପରିବାରକୁ ହସ୍ତାନ୍ତର କରିବୁ। ପଚରା ଉଚରା ଭିତରେ ଜଣାପଡ଼ିଲା ଯେ ସିଏ ଟିକେ ମାନସିକ ଚାପଗ୍ରସ୍ତ ଥିଲେ। ସିଏ କୌଣସି କାରଣରୁ ସେଇଟା ସେ ଆମ ପାଖରେ ଖୋଲିକିରି କହିନାହାନ୍ତି। କୌଣସି କାରଣରୁ ସେ ମାନସିକ ଚାପଗ୍ରସ୍ତ ଥିଲେ। ସେ କୌଣସି ଅପରାଧର ଶିକାର ହେଇନାହାନ୍ତି, ତାଙ୍କ ପ୍ରତି କୌଣସି ଅପରାଧ ହେଇନାହିଁ, ସେ ନିଜ ଇଚ୍ଛାରେ ହିଁ ସେ ଯାଇଥିଲେ।